ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶଙ୍ଖ କିଣିବା ସମୟରେ ଆମେ କେମିତି ଜାଣିବା ଯେ ଏ ଶଙ୍ଖଟି ରିଅଲ୍ ଶଙ୍ଖ? କିଣିବା ପରେ ଆମେ ଜାଣିବା ପାଇଁ ବହୁତ ପଦ୍ଧତି ଅଛି, କିନ୍ତୁ କିଣିବା ସମୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ବା କିଣିବା ପୂର୍ବରୁ ଦୋକାନରେ ହିଁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟେ ଦୁଇଟି କଥା କହିବି ଯାହା ସମସ୍ତେ ପ୍ରାୟ ଜାଣିଛନ୍ତି। ଗୋଟେ କଥା ହେଉଛି, ଶଙ୍ଖ ବହୁତ ଓଜନିଆ ଲାଗେ। ବର୍ତ୍ତମାନ ଯେଉଁ ଶଙ୍ଖ ଦେଖୁଛନ୍ତି, ଇଏ ହେଉଛି ମଧ୍ୟବର୍ତ୍ତୀ ଶଙ୍ଖ। ଏ ଶଙ୍ଖକୁ ଗଣେଶ ଶଙ୍ଖ ମଧ୍ୟ କୁହାଯାଏ। ବର୍ତ୍ତମାନ ଆପଣ ଯେଉଁ ଶଙ୍ଖ ଦେଖୁଛନ୍ତି, ଇଏ ହେଉଛନ୍ତି ବାମାବର୍ତ୍ତୀ ଶଙ୍ଖ। ଏ ଶଙ୍ଖକୁ ଜଳ ଶଙ୍ଖ ମଧ୍ୟ କୁହାଯାଏ। ଏ ଶଙ୍ଖରେ ଜଳ ଠାକୁରଙ୍କ ସାମ୍ନାରେ ରହିଥାଏ। ଏମିତି ବିଭିନ୍ନ ପ୍ରକାରର ଶଙ୍ଖ ଅଛନ୍ତି। କେତେ ପ୍ରକାରର ଅଛନ୍ତି ମୁଁ ଆପଣଙ୍କୁ ଆଉ କେବେ କହିବି। କିନ୍ତୁ ଆପଣ ଗୋଟେ କଥା ଧ୍ୟାନ ରଖିଥିବେ, ଯେଉଁ ଶଙ୍ଖ ଅରିଜିନାଲ୍ ଶଙ୍ଖ ସେ ଓଜନଦାର। ଯେକୌଣସି ଜିନିଷ ହେଲା, ଆପଣ ଦେଖିବେ ଭଲ ଜିନିଷ ଯିଏ ଟିକେ ଅଧିକ ଓଜନ ବାଲା ଥିବ, ତ ସେ ଶଙ୍ଖ ଆପଣଙ୍କ ହାତକୁ ଓଜନ ଲାଗିବ। ଫାଷ୍ଟ କଥା, ଓଜନ କହିଲେ ଗୋଟିଏ ଛୋଟ ଜିନିଷ, ଶଙ୍ଖର ଆକୃତି ଅନୁସାରେ ବହୁତ ଛୋଟ ଜିନିଷ। ବର୍ତ୍ତମାନ ଠାକୁରଙ୍କ ପାଖରେ ଯେଉଁ ଶଙ୍ଖଟି ଅଛି, ସେ ବହୁତ ଛୋଟ ଅଛି। ତ ଏତେ ଛୋଟ ଜିନିଷ ତା'ର ଆକୃତି ଅନୁସାରେ ସେ ଟିକେ ଅଧିକ ଭାରି ଥିବ। ସେଇ ଶଙ୍ଖକୁ ଆପଣ ଅରିଜିନାଲ୍ ଶଙ୍ଖ ବୋଲି ନିଶ୍ଚୟ ଜାଣିବେ। ଆଉ ଗୋଟିଏ ଜିନିଷ ଆପଣ ମାର୍କ କରିପାରିବେ, ଯଦି ଅରିଜିନାଲ୍ ଶଙ୍ଖ ହେଇଥିବ ତାହେଲେ ତା'ର ଯେଉଁ ଆକୃତି ରହିଥିବ, ସେ ଆକୃତି ଏତେ ସାଇଜ୍ ହେଇକି ତିଆରି ହେଇନଥିବ। କିନ୍ତୁ ଯେଉଁଟା ଡୁପ୍ଲିକେଟ୍ ଶଙ୍ଖ ଥାଏ, ସେ ପୁରା ସବୁଆଡ଼େ ସମାନ ଥାଏ। ତା'ର ଯେମିତି ପତଳା, ସବୁଆଡ଼େ ପୁରା ସମାନ ଭାବରେ ପତଳା, ପୁରା ଏକା ସାଇଜ୍ର ପୁରା ସବୁ ହେଇଥିବ। ତା'ର ମାନେ ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ପଏଣ୍ଟ ପର୍ଯ୍ୟନ୍ତ ସବୁ ପୁରା ସାଇଜ୍ ପୁରା ରହିଥିବ, ଯେମିତି ହାତରେ କିଏ ଗଢ଼ିଛି, ସତରେ ସେ ହାତରେ ହିଁ ଗଢ଼ା ଯାଇଥାଏ। ଏସବୁ ବେପାର ଚାଲିଛି, ତ ସେସବୁ ଜିନିଷ ଟିକେ ଆପଣ ଜାଣିପାରିବେ। ଅରିଜିନାଲ୍ ଜିନିଷଟା ଯାହାକି ପ୍ରକୃତି ତିଆରି କରିଛନ୍ତି ଯେଉଁ ଶଙ୍ଖକୁ, ସେ ତ କେବେ ବି ଏତେ ଆଉ ସାଇଜ୍ ହେଇକି ରହିବ ନାହିଁ ନା। କେଉଁଠି ଟିକେ ନାକୁ ବଙ୍କା ଥିବ କି କେଉଁଠି ଅଳ୍ପ ସ୍ୱଳ୍ପ ଟିକେ କେଉଁଠି ଗୋଟେ ବିନ୍ଦୁଏ ଟିକେ ଖାଲ ପରିକା ଥିବ କି କେଉଁଠି ଟିକେ ନାକୁ ଭାଙ୍ଗି ଯାଇଥିବ। ଭାଙ୍ଗି ଯାଇଥିବ କହିଲେ ସାଇଡ଼୍ରୁ ଅଳ୍ପ ଟିକେ ଭାଙ୍ଗି ଯାଇଥିବ, କିଛି ନା କିଛି ଟିକେ ବଙ୍କା ତେଢ଼ା ରହିଥିବ। ଏତେ ନିଖୁଣ ଭାବରେ କେବେ ବି ରିଅଲ୍ ଶଙ୍ଖ ଆପଣ ପାଇବେ ନାହିଁ। ଯଦି ବି ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ନିଖୁଣ ଭାବରେ ପୁରା ସାଇଜ୍ ଶଙ୍ଖ ଆପଣଙ୍କୁ ମିଳିଗଲା, ରିଅଲ୍ ଶଙ୍ଖ, ତାହେଲେ କିଛି ଅସୁବିଧା ନାହିଁ। ସେ ଯଦି ଆପଣ ଆହୁରି ଗୋଟେ ପଦ୍ଧତିରେ ଜାଣିବାକୁ ଚାହିଁବେ, ସିଏ ହେଉଛି ଅରିଜିନାଲ୍ ଶଙ୍ଖ କେବେ ବି ଭଲ ଭାବରେ ସଫା ହେଇପାରେ ନାହିଁ। ତା'ର ପେଟ ଭିତରେ ଆପଣଙ୍କର ବହୁତ ଥର କମେଣ୍ଟ ଆସେ କି ଦିଦି, ଶଙ୍ଖର ପେଟ ଭିତର ସଫା ହେଉନାହିଁ। ଶଙ୍ଖର ପେଟ ଭିତରେ ଏତେ ସଫା ହେବ ନାହିଁ, କାହିଁକିନା ସିଏ ଗୋଟିଏ ଆମର ଜଳଚର ଜୀବ। ଜଳଚର ଜୀବର ଉପରେ ଗୋଟିଏ ସେଇଟା ସେଲ୍ ଭଳି ରୁହେ, ସେ ତାକୁ ପ୍ରୋଟେକ୍ଟ କରେ। ତେଣୁ ତା ପେଟ ଭିତରେ ସବୁବେଳେ ମଇଳା ଦେଖାଯିବ। ଅରିଜିନାଲ୍ ଶଙ୍ଖକୁ ଯେଉଁ ଏସିଡ଼୍ ଅଛି, ସେଇ ଏସିଡ଼୍ ଦ୍ୱାରା ହିଁ କ୍ଲିନ୍ କରାଯାଏ। ତ ଯେତେ ବି କ୍ଲିନ୍ କଲେ ସେ ଯେମିତି ହେଲେ ଟିକେ ମଇଳା ଦେଖାଯିବ। କୌଣସି ନା କୌଣସି ଜାଗାରେ ଟିକେ ଟିକେ ଯେଉଁଠି ଆମର କଟା ଭଳି ଦାଗ ଥିବ, ସେଠି ଏମିତି ମଇଳା ଜମିଥିବ, ସେ କେବେ ବି ଚାହିଁଲେ ଆମେ ସଫା କରିପାରିବା ନାହିଁ। କିଣିବା ସମୟରେ ଆପଣ ଦେଖିବେ ଦୋକାନରେ ଯେଉଁ ଶଙ୍ଖ ଟିକେ କ୍ରିମ୍ କଲର୍ ଆସୁଥିବ, ପୁରା ହ୍ୱାଇଟ୍ ନଥିବ, ସେଥିରୁ ମଧ୍ୟ ଆପଣ ଜାଣିପାରିବେ। ତା ସହିତ ଏତେ ଚିକ୍ ନଥିବ, ସେଥିରୁ ମଧ୍ୟ ଆପଣ ଜାଣିପାରିବେ। ଆଉ ଗୋଟେ କମେଣ୍ଟ ଆସିଥିଲା କି ଶଙ୍ଖରେ ଜଳ ଆମେ ଠାକୁରଙ୍କ ସାମ୍ନାରେ କେମିତି ରଖିବା, କେଉଁ ପଟକୁ ରଖିବା। ବର୍ତ୍ତମାନ ଆପଣ ଦେଖନ୍ତୁ, ଦକ୍ଷିଣାବର୍ତ୍ତୀ ଶଙ୍ଖର ଯେଉଁ ସରୁ ଭାଗଟି ରହିଛି, ସିଏ ରହିଛି ଠାକୁରଙ୍କ ସାମ୍ନାକୁ, ଠାକୁରଙ୍କ ଆଡ଼କୁ ସରୁ ଭାଗଟି ରହିବ। ଏମିତି ହିଁ ଆପଣ ଜଳ ରଖିବେ। ଶଙ୍ଖକୁ ଘରକୁ କିଣିକି ଆଣିଲା ପରେ ଆପଣ ଟେଷ୍ଟ କରିପାରିବେ। ଯେମିତିକି ଥଣ୍ଡା ପାଣିରେ 3 ଦିନ ବୁଡ଼େଇକି ରଖିବେ, ତାପରେ ପୁଣି 3 ଦିନ ଗରମ ପାଣିରେ ବୁଡ଼େଇକି ରଖିବେ। ଯଦି ଅରିଜିନାଲ୍ ଶଙ୍ଖ ହେଇଥିବ ତାହେଲେ କିଛି ବି ଅସୁବିଧା ହେବ ନାହିଁ। ଯଦି ଆପଣଙ୍କୁ ଡୁପ୍ଲିକେଟ୍ ଶଙ୍ଖ କେହି ଦେଇଥିବେ, ତାହେଲେ ସେ ଶଙ୍ଖ ଫାଟିଯିବ। ଯଦି ଆପଣଙ୍କୁ କେହି ଡୁପ୍ଲିକେଟ୍ ଶଙ୍ଖ ଦେଇଥିବେ, ଲୁଣ ପାଣିରେ ଆପଣ ଶଙ୍ଖକୁ ବୁଡ଼େଇକି ରଖିବେ। ଲୁଣ ପାଣି ତିଆରି କରିବେ, ତା ଭିତରେ ବୁଡ଼େଇକି ରଖିବେ। ଗୋଟେ ଦୁଇଟା ଦିନ ଆପଣ ନିଶ୍ଚୟ ରଖିବେ, ସେ ଶଙ୍ଖ ଫାଟିଯିବ ଯଦି ଡୁପ୍ଲିକେଟ୍ ହେଇଥିବ। ଅରିଜିନାଲ୍ ହେଇଥିଲେ କିଛି ହେବ ନାହିଁ। ବର୍ତ୍ତମାନ ଆପଣ ଯେଉଁ ମଧ୍ୟମବର୍ତ୍ତୀ ଶଙ୍ଖ ଦେଖୁଛନ୍ତି, ଆପଣ ଦେଖନ୍ତୁ ତା ଉପରେ କ'ଣ ଏତେ ଚିକ୍ ଅଛି, କେତେ ମସିଆ ଦେଖାଯାଉଛି କହିଲେ। ତଳ ବି କେତେ ମସିଆ ଦେଖାଯାଉଛି, ମାଟି ଜମିଛି। ଇଏ ହେଉଛି ରିଅଲ୍ ଶଙ୍ଖ। କିନ୍ତୁ ଯେଉଁ ଜାଗା ସଫା ଅଛି, ଧଳା ଅଛି, ସେ ଜାଗା କେତେ ଚିକ୍ ଚିକ୍ କରୁଛି, ଯେମିତି ମୋତି ମୋତି ଚିକ୍ ଚିକ୍ କରେ ସେମିତି ଦେଖାଯାଉଛି। ତ ଏମିତି କିଛି କିଛି ଜିନିଷରୁ ଆପଣ ନିଶ୍ଚୟ ଜାଣିପାରିବେ।
ନିଜର ଦୁଇ ହାତର ଯେଉଁ ନଖ ଅଛି, ଆମର ବୁଢ଼ା ଆଙ୍ଗୁଳି ନଖ ହେଲା କିମ୍ବା ଯେକୌଣସି ବୁଢ଼ା ଆଙ୍ଗୁଳି ନଖ ହେଲେ ଟିକେ ସୁବିଧା ହେବ, ଦୁଇଟି ଯାକ ନଖର ମଝିରେ ଆପଣ ଶଙ୍ଖକୁ ରଖିବେ। ସେଇ ଦୁଇଟି ନଖରେ ଆପଣ ଶଙ୍ଖକୁ ଟେକିବାକୁ ଚେଷ୍ଟା କରିବେ, ଉପରକୁ ଟେକିକି ସେମିତି ଧରିବେ। ଯଦି ଅରିଜିନାଲ୍ ଶଙ୍ଖ ହେଇଥିବ, ତାହେଲେ ସାମାନ୍ୟତମ ସେ ନଖରୁ ଖସିବାକୁ ଲାଗିବ, କିନ୍ତୁ ଡୁପ୍ଲିକେଟ୍ ଶଙ୍ଖ ହେଲେ ସେ କେବେ ବି ଖସିବ ନାହିଁ। ଯଦି ଆପଣମାନଙ୍କ ଭିତରୁ କେହି ବି ଜାଣିଛନ୍ତି କିଛି ପଦ୍ଧତି ଯାହାଦ୍ୱାରା ଆମେ ଅରିଜିନାଲ୍ ଶଙ୍ଖକୁ ଚିହ୍ନି ପାରିବା, ତାହେଲେ ନିଶ୍ଚୟ କମେଣ୍ଟରେ ଲେଖିବେ, ଆମେ ସମସ୍ତେ ନିଶ୍ଚୟ ଉପକୃତ ହେବୁ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଓଡ଼ିଆ ଘରର ଚାଲିଚଳଣି, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକ୍କୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ସେକେଣ୍ଡ ଚ୍ୟାନେଲ୍ ଆନି ଆଣ୍ଡ ଅନ୍ସ, ଯଦି ଆପଣ ଅଲଗା କିଛି ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାହେଲେ ନିଶ୍ଚୟ ଆନି ଆଣ୍ଡ ଅନ୍ସକୁ ଗୋଟେ ଥର ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ଯଦି କିଛି ପ୍ରଶ୍ନ ଥାଏ, କମେଣ୍ଟ ବକ୍ସରେ ଲେଖିବେ, ନଚେତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।